Everyone, welcome back to my YouTube channel. ତ ସମସ୍ତଙ୍କୁ ମୁଁ ମିସ୍ ରାଉତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା ପଲିଟିକାଲ ସାଇନ୍ସ ବିଷୟରେ। ପଲିଟିକାଲ ସାଇନ୍ସରେ ସବୁ ବିଶ୍ୱବିଦ୍ୟାଳୟରେ ବା ଆମର ଯେତିକ ବି ବିଶ୍ୱବିଦ୍ୟାଳୟ ଅଛି ବା ଯେତିକ ବି ୟୁନିଭର୍ସିଟି ଅଛି, ଟୋଟାଲ ଉପରେ କେତେ ସିଟ୍ ଅଛି ପଲିଟିକାଲ ସାଇନ୍ସରେ। ମୁଁ ଅଲରେଡ଼ି ଓଡ଼ିଆ ପିଲାମାନଙ୍କ ପାଇଁ କରିସାରିଛି ଏବଂ ତୁମେମାନେ ମଧ୍ୟ ଦେଖିସାରିଥିବ କି ଓଡ଼ିଆରେ ଟୋଟାଲ ଉପରେ କେତେ ସିଟ୍ ଅଛି। ଟୋଟାଲ ଉପରେ କେତେ ସିଟ୍ ଅଛି, ସେଇଟା ପୁଣି କେବଳ ୟୁନିଭର୍ସିଟିରେ, ଠିକ୍ ଅଛି? ୟୁନିଭର୍ସିଟିରେ, ମୁଁ କଲେଜ ବିଷୟରେ କହିନାହିଁ। କେବଳ ୟୁନିଭର୍ସିଟିରେ କେତେ ସିଟ୍ ଅଛି ତୁମେମାନେ ଦେଖି ସାରିଛ। ଯେଉଁମାନେ ଯଦି ନ ଦେଖିଛ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ ସେଠିକି ଯାଇକି ଦେଖିପାରିବ। ତ ଆଜି ଆମେ ଆଲୋଚନା କରିବା ପଲ୍ ସାଇନ୍ସ ବା ପଲିଟିକାଲ ସାଇନ୍ସ ପିଲାମାନଙ୍କର କେତେ ସିଟ୍ ଅଛି ସବୁ ୟୁନିଭର୍ସିଟିରେ, ଠିକ୍ ଅଛି? ଆମର ଓଡ଼ିଶାରେ ଯେତିକି ବି ୟୁନିଭର୍ସିଟି ଅଛି, ସେଇ ୟୁନିଭର୍ସିଟିରେ ଆମର ପଲିଟିକାଲ ସାଇନ୍ସର କେତେ ସିଟ୍ ଅଛି, ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତ ଏଇଭଳି ଭାବରେ ମୁଁ ସବୁ ସବଜେକ୍ଟର ଟ୍ରାଏ କରିବି ତୁମମାନଙ୍କର ଟୋଟାଲ୍ ସିଟ୍ କେତେ ଅଛି କହିବା ପାଇଁ, ୟୁନିଭର୍ସିଟି ମାନଙ୍କରେ ଟୋଟାଲ୍ ସିଟ୍ କେତେ ଅଛି କହିବା ପାଇଁ ସବୁ ସବଜେକ୍ଟର, ଠିକ୍ ଅଛି ପିଲାମାନେ? ତ ସବୁ ସବଜେକ୍ଟର ବା ସବୁ କିଛି ଇନଫର୍ମେସନ୍ ପିଜିର ପାଇବା ପାଇଁ ହେଲେ ତୁମକୁ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବାକୁ ପଡ଼ିବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ଆମ ସହିତ ଯୋଡ଼ି ହେଇକି ଅଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଠିକ୍ ଅଛି ପିଲାମାନେ? ତ ଏବେ ଆମେ ଜାଣିବା ପଲିଟିକାଲ ସାଇନ୍ସରେ କେତେ ସିଟ୍ ଅଛି କେଉଁ ୟୁନିଭର୍ସିଟିରେ। ତ ଏଇଠି ଦେଖିପାରୁଥିବା ପିଲାମାନେ, ଆମେ ଜାଣିବା କେଉଁ ୟୁନିଭର୍ସିଟିରେ ପଲିଟିକାଲ ସାଇନ୍ସରେ କେତେ ସିଟ୍ ଅଛି। ବୁଝିପାରିଲ ପିଲାମାନେ? କେଉଁ ୟୁନିଭର୍ସିଟିରେ ପଲିଟିକାଲ ସାଇନ୍ସରେ କେତେ ସିଟ୍ ଅଛି ଆମେ ଜାଣିବା। ଦେଖ, ପ୍ରଥମେ ଆମେ ଦେଖିବା ପିଲାମାନେ ଉତ୍କଳ ୟୁନିଭର୍ସିଟି। କେଉଁ ୟୁନିଭର୍ସିଟି ନା ପ୍ରଥମେ ଦେଖିବା ଆମେ ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି ପଲିଟିକାଲ ସାଇନ୍ସରେ 64ଟା ସିଟ୍ ଅଛି। କେତେଟା ସିଟ୍ ଅଛି ନା 64ଟା ସିଟ୍ ଅଛି। ଠିକ୍ ସେଇଭଳି ଭାବରେ ତୁମମାନଙ୍କର ରେଭେନ୍ସା ୟୁନିଭର୍ସିଟି। କେଉଁ ୟୁନିଭର୍ସିଟି ନା ରେଭେନ୍ସା ୟୁନିଭର୍ସିଟିରେ ପଲିଟିକାଲ ସାଇନ୍ସ ତୁମମାନଙ୍କର କେତେ ସିଟ୍ ଅଛି ନା 64ଟା ସିଟ୍ ଅଛି। ତାପରେ ଦେଖ ପିଲାମାନେ, ଯେଉଁମାନେ ପଲିଟିକାଲ ସାଇନ୍ସର ପିଲାମାନେ, ଠିକ୍ ଅଛି, ତୁମମାନେ ଯେଉଁ ବି ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ଚଏସ୍ ଫିଲିଂ କରିନଥିବ। ଯଦି ବି ଚଏସ୍ ଫିଲିଂ କରିଦେଇଥିବ, କିଛି କଥା ନାହିଁ। ପ୍ରଥମେ ତୁମମାନଙ୍କୁ କେତେ ସିଟ୍ ଅଛି କେଉଁ ୟୁନିଭର୍ସିଟିରେ ହିଁ ଦେଖିବାକୁ ପଡ଼ିବ ନା ପିଲାମାନେ? ସେଇ ଅନୁସାରେ ତୁମେ ଚଏସ୍ ଫିଲିଂ କରିବ। ଦେଖ, ତାପରେ ଆସିଲା ତୁମମାନଙ୍କର ରମାଦେବୀ ୟୁନିଭର୍ସିଟି। କେଉଁ ୟୁନିଭର୍ସିଟି? ରମାଦେବୀ ୟୁନିଭର୍ସିଟି। ରମାଦେବୀ ୟୁନିଭର୍ସିଟିରେ ତୁମମାନଙ୍କର କେତେ ସିଟ୍ ଅଛି ନା 32ଟା ସିଟ୍ ଅଛି। କେତେ ସିଟ୍ ଅଛି? 32ଟା ସିଟ୍ ଅଛି। ତାପରେ ତୁମମାନଙ୍କର ଆସିଲା ପିଲାମାନେ FM university, Balasore. FM university କେଉଁଠି ନା ବାଲେଶ୍ୱର। ବାଲେଶ୍ୱରରେ ମଧ୍ୟ ତୁମମାନଙ୍କର 32ଟା ସିଟ୍ ଅଛି। ଜାଣିଲ ଏତିକି ୟୁନିଭର୍ସିଟିରେ କେତେଟା ସିଟ୍ ଅଛି କେଉଁଠି, ଠିକ୍ ଅଛି? ଦେଖ, ତାପରେ ଆମେ ଜାଣିବା ବ୍ରହ୍ମପୁର ୟୁନିଭର୍ସିଟି। ବ୍ରହ୍ମପୁର ୟୁନିଭର୍ସିଟି ଗଞ୍ଜାମରେ, ଠିକ୍ ଅଛି? ଜାଣିଛ ପିଲାମାନେ ସମସ୍ତେ। ପଲିଟିକାଲ ସାଇନ୍ସରେ କେତେଟା ସିଟ୍ ଅଛି ନା 50ଟା ସିଟ୍ ଅଛି। ବ୍ରହ୍ମପୁର ୟୁନିଭର୍ସିଟି ଗଞ୍ଜାମରେ ପଲିଟିକାଲ ସାଇନ୍ସରେ 50ଟା ସିଟ୍ ଅଛି। ଯେଉଁମାନେ ପଢ଼ିବାକୁ ଚାହୁଁଛ, ପଢ଼ିପାରିବ। ଠିକ୍ ସେହିପରି ଭାବରେ ସମ୍ବଲପୁର ୟୁନିଭର୍ସିଟି। ସମ୍ବଲପୁର ୟୁନିଭର୍ସିଟିରେ ତୁମର ପଲିଟିକାଲ ସାଇନ୍ସରେ କେତେ ସିଟ୍ ଅଛି ନା 40ଟା ସିଟ୍ ଅଛି। ସମ୍ବଲପୁର ୟୁନିଭର୍ସିଟି ସମ୍ବଲପୁରରେ, ଠିକ୍ ଅଛି? ତାପରେ ତୁମମାନଙ୍କର କେଉଁ ୟୁନିଭର୍ସିଟି ଅଛି ନା ଗଙ୍ଗାଧର ମେହେର ୟୁନିଭର୍ସିଟି, ଯେଉଁଟାକି ସେଇ ସମ୍ବଲପୁରରେ। ଗଙ୍ଗାଧର ମେହେର ୟୁନିଭର୍ସିଟି ସମ୍ବଲପୁରରେ। ସେଥିରେ ତୁମମାନଙ୍କର କେତେଟା ସିଟ୍ ଅଛି ପିଲାମାନେ ଦେଖିପାରୁଛ? ପଲିଟିକାଲ ସାଇନ୍ସରେ 64ଟା ସିଟ୍ ଅଛି। ସେହିପରି ଭାବରେ ତୁମମାନଙ୍କର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ଯେଉଁଟାକି ତୁମମାନଙ୍କର ବାରିପଦାରେ, ଠିକ୍ ଅଛି? ବାରିପଦା ହେଉଛି ତା'ର ମେନ୍ କ୍ୟାମ୍ପସ୍। ତା'ର ମେନ୍ କ୍ୟାମ୍ପସ୍ କେଉଁଠି? ବାରିପଦାରେ। ତ ସେଇଠି ତୁମମାନଙ୍କର ପଲିଟିକାଲ ସାଇନ୍ସରେ କେତେ ସିଟ୍ ଅଛି ଦେଖ। ସେଇଠି ତୁମମାନଙ୍କର ପଲିଟିକାଲ ସାଇନ୍ସରେ ଅଛି 30ଟା ସିଟ୍। ଦେଖିପାରୁଛ, ପଲିଟିକାଲ ସାଇନ୍ସରେ 30ଟା ସିଟ୍ ଅଛି। ଠିକ୍ ସେହିପରି ଭାବରେ ତୁମମାନଙ୍କର ଆଉ କେଉଁ କେଉଁ ୟୁନିଭର୍ସିଟି ଅଛି ମୁଁ କହିଦେଉଛି, ହେଲା। ଦେଖ, ତାପରେ ତୁମମାନଙ୍କର ଆସିଗଲା, ଏଇଟା ଗଲା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, 30ଟା ସିଟ୍ ଅଛି। ଖଲିକୋଟ unitary university. Khallikote unitary university ବିଷୟରେ ତୁମେମାନେ ଜାଣିଛ। ଏଇଟା କେଉଁଠି ଅଛି? ଆମର ଗଞ୍ଜାମରେ ବା ବ୍ରହ୍ମପୁରରେ। ସେଇଠି ତୁମମାନଙ୍କର ପଲିଟିକାଲ ସାଇନ୍ସରେ କେତେଟା ସିଟ୍ ଅଛି ନା 32ଟା ସିଟ୍ ଅଛି। ଯେଉଁମାନେ ପଢ଼ିବାକୁ ଚାହୁଁଛ, ପ୍ରିଭିୟସ୍ ଇୟର୍ କଟଅଫ୍ ଦେଖିବ, ଠିକ୍ ଅଛି? ପ୍ରିଭିୟସ୍ ଇୟର୍ କଟଅଫ୍କୁ ଦେଖିବ, ତାପରେ ତୁମମାନେ ସେଇ ଅନୁସାରେ ତୁମମାନଙ୍କର ଆପ୍ଲାଏ କରିବ, ଚଏସ୍ ଫିଲିଂ ଯେଉଁଟା କରିବ, ଠିକ୍ ଅଛି? ତାପରେ ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର। ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀରରେ ପଲିଟିକାଲ ସାଇନ୍ସରେ ତୁମମାନଙ୍କର 32ଟା ସିଟ୍ ଅଛି। ଠିକ୍ ସେହିପରି ତୁମମାନଙ୍କର ବିକ୍ରମ ଦେବ ୟୁନିଭର୍ସିଟି କୋରାପୁଟ। ଯେଉଁମାନେ ବି ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ନିହାତି ଭାବରେ କେତେ ସିଟ୍ ଅଛି ତ ଜାଣିବାକୁ ଚାହୁଁଥିବ ନା? ତ ବିକ୍ରମ ଦେବ ୟୁନିଭର୍ସିଟି ଯେଉଁଟାକି କୋରାପୁଟରେ, ସେଠି କେତେଟା ସିଟ୍ ଅଛି? 40ଟା ସିଟ୍ ଅଛି। କେତେଟା ପିଲାମାନେ? 40ଟା ସିଟ୍ ଅଛି।
ତାପରେ ତୁମମାନଙ୍କର ଆସିଗଲା କଳାହାଣ୍ଡି ୟୁନିଭର୍ସିଟି। କଳାହାଣ୍ଡି ୟୁନିଭର୍ସିଟି ଯେଉଁଟାକି ତୁମମାନଙ୍କର ଭବାନୀପାଟଣାରେ, ଠିକ୍ ଅଛି। ସେଥିରେ ତୁମମାନଙ୍କର 32ଟା ସିଟ୍ ଅଛି। କେତେଟା ସିଟ୍ ଅଛି ସେଥିରେ? ତୁମମାନଙ୍କର 32ଟା ସିଟ୍ ଅଛି। ଠିକ୍ ସେହିପରି ଭାବରେ ତୁମମାନଙ୍କର ଧରଣୀଧର ୟୁନିଭର୍ସିଟି, ଯେଉଁଟାକି କେଉଁଝରରେ ହେଇଛି ନୂଆ କରିକି, ଜାଣିଥିବ, ନୂଆ କରିକି ୟୁନିଭର୍ସିଟି ହେଇଛି ଧରଣୀଧର ୟୁନିଭର୍ସିଟି, ଠିକ୍ ଅଛି। ସେଇଠି ତୁମମାନଙ୍କର ପଲିଟିକାଲ୍ ସାଇନ୍ସରେ 32ଟା ସିଟ୍ ଅଛି। ଜାଣିପାରିଲ କେଉଁଠି କେଉଁଠି ମାନେ ତୁମମାନଙ୍କର କେତେ ସିଟ୍ ରହିଲା? ଆଶା କରୁଛି ସମସ୍ତେ ଜାଣିପାରୁଥିବ କେଉଁ ୟୁନିଭର୍ସିଟିରେ ତୁମମାନଙ୍କର କେତେ ସିଟ୍ ରହିଲା। ଠିକ୍ ଅଛି। କେଉଁ ୟୁନିଭର୍ସିଟିରେ ପଲିଟିକାଲ୍ ସାଇନ୍ସ ସବଜେକ୍ଟ ତ ଅଲରେଡ଼ି ଆମେ କହିସାରିଛେ କି ପଲିଟିକାଲ୍ ସାଇନ୍ସ ସବଜେକ୍ଟ, ଠିକ୍ ଅଛି, କେତେ ସିଟ୍ ଅଛି କେଉଁ ୟୁନିଭର୍ସିଟି ତୁମମାନେ ଜାଣିପାରିଲ। ଏବେ ଦେଖିବା ତୁମମାନଙ୍କ ଟୋଟାଲ୍ ସିଟ୍ କେତେ ଅଛି। ଏଠି ଦେଖିପାରୁଛ ନା ପିଲାମାନେ, ଟୋଟାଲ୍ ସିଟ୍ 544ଟା ଅଛି। କେଉଁଠି? ତୁମମାନଙ୍କ ସବୁ ୟୁନିଭର୍ସିଟିରେ। ସବୁ ୟୁନିଭର୍ସିଟିରେ ତୁମମାନଙ୍କର କେତେଟା ସିଟ୍ ଅଛି? 544ଟା ସିଟ୍ ଅଛି। ଜାଣିପାରିଲ? ଦେଖ, ସବୁଠି ଅଧିକ ତୁମମାନଙ୍କର କେଉଁଠି ଅଛି ପିଲାମାନେ? 64, 64। ଗୋଟେ ତୁମର ରେଭେନ୍ସାରେ ଅଛି, ଗୋଟେ ଉତ୍କଳରେ ଅଛି, ଆଉ ଗୋଟେ ଗଙ୍ଗାଧର ମେହେର ୟୁନିଭର୍ସିଟି ଯେଉଁଟାକି ସମ୍ବଲପୁରରେ ଅଛି। ଟୋଟାଲ୍ ତୁମମାନଙ୍କର ମିଶିକି ହେଇଗଲା କେତେ? 544, 544ଟି ସିଟ୍ ଅଛି। ଆରାମସେ ଯେଉଁମାନେ 500 ର୍ୟାଙ୍କ ଭିତରେ ଥିବ, କିଛି ବି don't ମାନେ ଭାବିବାର ନାହିଁ। ତୁମମାନଙ୍କର ଯାହାର ବି ପଲିଟିକାଲ୍ ସାଇନ୍ସ, ଠିକ୍ ଅଛି, ଯାହାର ବି ପଲ୍ ସାଇନ୍ସ ଥିବ ନା, ଆରାମସେ ତୁମମାନଙ୍କର ହେଇଯିବ। ଆଉ ବେଶୀ ତ କିଛି କହିପାରିବିନି, ଯେହେତୁ ତୁମମାନଙ୍କର ଏକ୍ଜାମ୍ କେମିତି ହେଇଛି। ତୁମମାନଙ୍କର ଏକ୍ଜାମ୍ ଯେଉଁ ହିସାବରେ ହେଇଥିବ, ସେଇ ହିସାବରେ ତୁମମାନଙ୍କର କଟଅଫ୍ ଯିବ, ଠିକ୍ ଅଛି। କାହିଁକିନା ତୁମମାନେ କଟଅଫ୍କୁ ନେଇକି ବି ବହୁତ ୱରିଡ଼ ହେଉଛ ଏବେ। କଟଅଫ୍କୁ ନେଇକି କିଛି ବି ୱରିଡ଼ ହୁଅ ନାହିଁ। ତୁମମାନଙ୍କର କଟଅଫ୍ ମାର୍କ ତୁମମାନେ କେବେ ଜାଣିପାରିବ ନା, ଯେତେବେଳେ ତୁମର ଫାର୍ଷ୍ଟ ସିଲେକ୍ସନ୍ ଆସିଯିବ, ସେତେବେଳେ କେଉଁ ୟୁନିଭର୍ସିଟି କେତେ ନେଇଛି ଆରାମସେ ଜାଣିପାରିବ କଟଅଫ୍ ମାର୍କ ହେଲା। ଠିକ୍ ଅଛି। ତ ଏଇଭଳି ଭାବରେ ଯଦି ଯେଉଁ ମାନେ ସବଜେକ୍ଟର ଚାହୁଁଛ ସବୁ କେତେ ସିଟ୍ ଅଛି ଜାଣିବା ପାଇଁ, ତ ନିହାତି ଭାବରେ ମୋତେ କମେଣ୍ଟ କର। ମୁଁ ତା ଉପରେ ଭିଡ଼ିଓ ତୁମମାନଙ୍କର ଜଲ୍ଦି ନେଇ ଆସିବି, ସେଇ ସବଜେକ୍ଟର ଜଲ୍ଦି ନେଇ ଆସିବି। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।